କାହିଁକି କେଜାଣି ମୋର ଏ ଡାହାଣ ଆଖିଟା ବାରମ୍ବାର ଡେଉଁଛି। ମୋର ଏ ସୁବର୍ଣ୍ଣର ବାହୁଟି ମଧ୍ୟ କାହିଁକି ମଳିନ ପଡ଼ିଯାଇଛି। ମୋ ସ୍ୱାମୀ ଦେଇଥିବା ହେ ମାତୃରଙ୍ଗ ବୃକ୍ଷ ମଧ୍ୟ କାହିଁକି ଝାଉଁଳି ପଡ଼ିଛି। ମୋ ପୁତ୍ର ତ ଯାଇଥିଲା ତା ପିତା ସାଥିରେ ଶରଣ ପଶିବା ପାଇଁ, ହେଲେ ଏପର୍ଯ୍ୟନ୍ତ ଆସିନାହିଁ। ସେଠାରେ କିଛି ଅଘଟଣ ଘଟିନି ତ?
ମା,
ନା ନା।
ମା,
ବବଲୁ,
ପ୍ରଣାମ ମା।
ଉଠରେ ବବଲୁ। ଏ ବବଲୁ, କହିଲୁ କହିଲୁ, ତୋ ପିତା ତତେ କଣ କହିଲେ? ତୋ ପିତାଙ୍କ କିରଟି ତୁ କାହିଁକି ଆଣିଛୁ କହିଲୁ ବବଲୁ? ତୋ ପିତା କଣ ତତେ ପୁତ୍ର ବୋଲି ସ୍ୱୀକାର କରିଛନ୍ତି?
ମା,
କହରେ ବବଲୁ।
ଆପଣଙ୍କ କଥା ମାନି ମୁଁ ଯାଇଥିଲି ପିତାଙ୍କ ପାଦ ତଳେ ଶରଣ ପଶିବା ପାଇଁ।
ବବଲୁ,
ହେଲେ ସେଠାରେ ପିତା ମତେ ବାରମ୍ବାର ବାକ୍ୟ କଟୁ କଥା କହିଲେ। ଏ ପିତା କଣ କହିଲେ ଜାଣିଛ ମା?
କଣ ବବଲୁ?
ଏ ପିତା କହିଲେ, ତୁମେ ଗୋଟେ ବେଶ୍ୟା ନାରୀ, ମୁଁ ଗୋଟେ ଜାରଜ ସନ୍ତାନ।
ନାଇଁ ନାଇଁ ରେ ବବଲୁ,
ସେଥିପାଇଁ କ୍ରୋଧରେ ମୁଁ ପିତାଙ୍କୁ ହତ୍ୟା କରିଦେଇଛି ମା। ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ଏ ବବଲୁ, ତୁ ଏ କଣ କହୁଛୁ? ତୁ ତୋ ପିତାକୁ ହତ୍ୟା କରିଛୁ?
ଓ ମା, ମୁଁ କ୍ରୋଧରେ ପିତାକୁ ହତ୍ୟା କରିଦେଇଛି ମା।
ଆଉ ଛିଡ଼ା ହେଇ ରହିଲୁ କାହିଁକି?
ମା,
ଭାଙ୍ଗିଦେ, ଭାଙ୍ଗିଦେ ମୋ ହାତର ଶଙ୍ଖ।
ମା,
ପୋଛିଦେ, ପୋଛିଦେ ମୋ ମଥାର ସିନ୍ଦୁର।
ନାଇଁ ମା, ନାଇଁ।
ଆଉ କରିଦେ ମତେ ବିଧବା।
ନିମିଷକେ ସୁନାଇଲା ସୁନାର ସଂସାର, କାହା ପାଇଁ କାଳଇଲା କିଳନିଆ ଧୀରା। ନିମିଷକେ ସୁନାଇ ସୁନାର ସଂସାର, କାହା ପାଇଁ କାଳଇଲା କିଳନିଆ ଧୀରା। ପାଦ ତଳୁ ତାର ମାଟି ଖସି ଯାଏ, ସୁଖର ବଦଳେ ଦୁଃଖ ହସି ପାଏ। ପାଦ ତଳୁ ତାର ମାଟି ଖସି ଯାଏ, ସୁଖର ବଦଳେ ଦୁଃଖ ହସି ପାଏ। ଦଇବ ତ ଭାଙ୍ଗି ଦେଲା, ଦଇବ ଚଢ଼େଇ ନେଲା ମୋ ସଂସାର। ପୁଅ ପୋଛି ଦେଲା ମା ସିନ୍ଦୁର, ପୁଅ ପୋଛି ଦେଲା ମା ସିନ୍ଦୁର, ପୁଅ ପୋଛି ଦେଲା ମା ସିନ୍ଦୁର, ପୁଅ ପୋଛି ଦେଲା ମା ସିନ୍ଦୁର।
ବନ୍ଦ କରନ୍ତୁ ମା, ଏପରି ବାକ୍ୟ ବନ୍ଦ କରନ୍ତୁ।
ଏ ବବଲୁ, ମୁଁ କଣ ତତେ ଏଇଥିପାଇଁ ଜନ୍ମ ଦେଇଥିଲି, ତୁ ବଡ ହେଇ ଦିନେ ମତେ ଏପରି ବିଧବା ସଜେଇ ଦବୁ ବୋଲି?
ମା, ନାଇଁ ମା, ନାଇଁ।
ଏ ବବଲୁ, ଆଉ ଛିଡ଼ା ହେଇ ରହିଲୁ କାହିଁକି? ତୋ ପିତାଙ୍କ ପାଖକୁ ମତେ ନେଇ ଚାଲେ ରେ ବବଲୁ, ତୋ ପିତାଙ୍କ ପାଖକୁ ମତେ ନେଇ ଚାଲେ।
ଆସ ମା, ଆମେ ଏବେ ପିତାଙ୍କ ନିକଟକୁ ଯିବା ମା, ଆମେ ଏବେ ପିତାଙ୍କ ନିକଟକୁ ଯିବା।
ଚାଲେ ରେ ବବଲୁ।
ଆସ ମା। ଉଲପି ମା,
ଆରେ ପୁଅ, ତ କଣ ହେଇଛି ରେ?
ମୋର ପ୍ରଣାମ ଗ୍ରହଣ କର। ମତେ କ୍ଷମା କରିଦିଅ ଉଲପି ମା, ମତେ କ୍ଷମା କରି
କଣ ହେଇଛି ରେ ବାପା, ତୁ କାହିଁକି କାନ୍ଦୁଛୁ?
ମା, ମତେ କ୍ଷମା କର।
କଣ ହେଇଛି ଭଉଣୀ, ତମେ କାହିଁକି କାନ୍ଦୁଛ ଭଉଣୀ?
ଶୁଣିବ ଭଉଣୀ, ଆମ ପୁତ୍ର କଣ କରିଛି ଶୁଣିବ ଭଉଣୀ?
କଣ ଭଉଣୀ? କଣ ଭଉଣୀ?
ଆଉ ଛିଡ଼ା ହେଇ ରହିଲ କାହିଁକି? ଭାଙ୍ଗି ଦିଅ, ଭାଙ୍ଗି ଦିଅ ତମ ହାତର ଶଙ୍ଖ, ପୋଛି ଦିଅ ତମ ମଥାର ସିନ୍ଦୁର, ଆଉ ହେଇଯାଅ ବିଧବା।
କୁହନ୍ତୁ ଭଉଣୀ।
ରକ୍ତର ବୋଲ ଏଠି ଖୋଜିଲେ ମିଳିଲା, ମମତା ବଦଳେ ମିଳି ଦୁଃଖର ପାହୁଡ଼ା।
ତାର ମୂଲ ଏଠି ଖୋଜିଲେ ମିଳିଲା, ମମତା ବଦଳେ ମିଳି ଦୁଃଖରେ ପାଉ। କପାଳ ଫାଟିଲା କାଳ ଡାକ ଦେଲା, କପାଳ ଫାଟିଲା କାଳ ଡାକ ଦେଲା, ମମତାର ଡୋରି କେମିତି ଛିଣ୍ଡିଲା। କିଏ ଭାଙ୍ଗିଦେଲା ଆମ, କିଏ ଭାଙ୍ଗିଦେଲା ଆମ ସୁନା ସଂସାର। ପୁଅ ପୋଛି ଦେଲା ମୋ ସଂସାର, ପୁଅ ପୋଛି ଦେଲା ମା ସିନ୍ଦୁର, ପୁଅ ପୋଛି ଦେଲା ମା ସିନ୍ଦୁର, ପୁଅ ପୋଛି ଦେଲା ମା ସିନ୍ଦୁର।
ମା ମତେ କ୍ଷମା।
ଆଉ ଠିଆ ହେଇକି କାହିଁ ରହିଲୁ ବାପ? ତୁ ତୋ ପୁତ୍ର ପାଖକୁ ଆମକୁ ନେଇ ଚାଲ ବାପ।
ଚାଲନ୍ତୁ ମା ପିତାଙ୍କ ପାଖକୁ।
ଦୁଇ ଭଉଣୀ ତୋ ପିତା ପାଖକୁ ନେଇ ଚାଲେ ବାପ।
ଆଉ ମୁଁ ଏବେ ନେଇଯାଇ ମା। ଆସ ମା, ପିତାଙ୍କ ପାଖକୁ ମୁଁ ଏବେ ନେଇଯିବି, ଆସନ୍ତୁ।
ଉଠ ସ୍ୱାମୀ, ମୁଁ ତୁମ ଚିତ୍ରାଙ୍ଗଦା ଡାକୁଛି ସ୍ୱାମୀ। ଦେଖ ସ୍ୱାମୀ, ମୁଁ ତୁମ ଚିତ୍ରାଙ୍ଗଦା ଡାକୁଛି।
ଆରେ ବାପ, ତୋ ପିତା ବଞ୍ଚିବେ ରେ ବାପ।
କଣ କହିଲେ ଉଲୁପି ମା? ମୋ ପିତା ବଞ୍ଚିବେ?
ହଁ ରେ ବାପ।
ହେଲେ ମା, ମୋ ପିତା କିପରି ବଞ୍ଚିବେ ମା, କୁହନ୍ତୁ ମା।
ମୋ ପିତା ଅନନ୍ତ ରାଜାଙ୍କ ଠାରୁ ମଣି ଆଇଲେ ତୋ ପିତା ବଞ୍ଚିବେ ରେ ବାପ।
ସତ କହୁଛନ୍ତି ମା?
ହଁ ରେ ବାପ।
ଆପଣଙ୍କ ପିତା ଯିଏକି ନାଗରାଜା ଅନନ୍ତଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ମଣି ଆଣିଲେ ମୋ ପିତା ବଞ୍ଚିବେ ମା?
ହଁ ରେ ବାପ।
ଠିକ ଅଛି ମା। ମା, ଉଲପି ମା କହୁଛନ୍ତି ମୋ ପିତା ଜୀବିତ ହେବେ ମା। ଆପଣ ପିତାଙ୍କ ପାଖରେ ଥାଆନ୍ତୁ, ମୁଁ ଯାଉଛି ପାତାଳପୁରକୁ ନାଗରାଜା ଅନନ୍ତଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ମଣି ଆଣି ମୋ ପିତାଙ୍କୁ ବଞ୍ଚାଇବି ମା। ଆସନ୍ତୁ ମା, ମତେ ପାତାଳପୁରକୁ ବାଟ ଦେଖାଇଦେବେ। ଉପକାର କରି ଧନୀ ଯେ ଫଣକୁ ବିସ୍ତାରିଲେ, ଦେଖିଣ ସେ ବଭ୍ରୁବାହନ ବାଣ ବୃଷ୍ଟି କରିଲେ। ନାଗବାରୀଙ୍କୁ ରାଗରେ ସଂହାର ଅପାର, ଦେଖି ମନେ ଭୟ ପାଇଲେ ସେ ଅନନ୍ତ ଠାକୁର। ଅଜା, ଅଜା, ଅଜା,
କିଏ?
ଅଜା, ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
ମୁଁ ହେଉଛି ଚିତ୍ରାଙ୍ଗଦର ପୁତ୍ର ବଭ୍ରୁବାହନ।
ଆସିବାର ଅଭିପ୍ରାୟ?
ମୋ ପିତା ଗାଣ୍ଡିବଧାରୀ ଅର୍ଜୁନକୁ ଯୁଦ୍ଧରେ ପରାସ୍ତ କରି ହତ୍ୟା କରିଛି।
ଓ,
ଆପଣଙ୍କ ଝିଅ ଉଲପି ମା କହିଛନ୍ତି ଆପଣ ମୃତ୍ୟୁ ସଞ୍ଜୀବନୀ ମଣି ଦେଲେ ମୁଁ ଯାଇ ପିତାଙ୍କୁ ବଞ୍ଚାଇବି।
ତାହେଲେ ଠିକ ଅଛି ବବ୍ରୁ, ଏଇ ମଣି ନେଇ ତୋ ପିତାକୁ ଉଦ୍ଧାର କର, ଯାଅ।
ଅଜା,
ମୂର୍ଖ ବବ୍ରୁ ଆସିଥିଲା ପାତାଳପୁରରୁ, ମଣି ନେଲେ ତା ପିତାକୁ ଉଦ୍ଧାର କରିବ।
ନାଇଁ ବବ୍ରୁ ନା, ଏଇ ନାଗକୁଳର ଚିର ଶତ୍ରୁ ସେଇ କପଟି ନାରାୟଣ। ଏଇ ନାଗକୁଳର ଚିର ଶତ୍ରୁ ଗାଣ୍ଡୀବଧାରୀ ଅର୍ଜୁନ। ମୁଁ ଦେଖିବି କପଟି ନାରାୟଣ ତୋ ସଖା ଗାଣ୍ଡୀବଧାରୀ ଅର୍ଜୁନକୁ କିପରି ମୃତ୍ୟୁ ମୁଖରୁ ବଞ୍ଚାଇବ। ପୁଣ୍ଡରୀକ, ପୁଣ୍ଡରୀକ କରିଥିଲା ଖାଣ୍ଡବ ଦହନ ଗାଣ୍ଡୀବଧାରୀ ଅର୍ଜୁନ ମୋର ନାଗକୁଳ ସବଂଶକୁ ବିନାଶ କଲା। ସେଇ କପଟି ନାରାୟଣ କାଳନ୍ଦୀ ହ୍ରଦରେ ମୋର ନାଗକୁଳକୁ ବିନାଶ କରିଥିଲା। ଶୁଣ ପୁଣ୍ଡରୀକ,
ହଁ ପ୍ରଭୁ।
ଯୁଦ୍ଧ କ୍ଷେତ୍ରକୁ ଚାଲିଯିବ, ଅର୍ଜୁନର କଟା ମସ୍ତକଟା ନେଇ ଆସିବ ଏଇ ପାତାଳପୁରକୁ। ମୁଁ ଦେଖିବି ସେ ଗାଣ୍ଡୀବଧାରୀ ଅର୍ଜୁନ କପଟି ନାରାୟଣ ତା ସଖାକୁ କିପରି ବଞ୍ଚାଇବ।